ନିସ୍ତବ୍ଧ ରାଜ୍ୟ, ସୁନସାନ ରାସ୍ତାଘାଟ, ସୀମାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ। ଗଡ଼ିଲାନି ଗାଡ଼ି, ଖୋଲିଲାନି ଦୋକାନ ବଜାର, ସବୁଠି ତାଲା। ଯିଏ ଯେଉଁଠି ଅଛି ସେଇଠି ଠପ୍। ସଂକ୍ରମଣର ଶିକୁଳି ଭାଙ୍ଗିବାକୁ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ରାଜଧାନୀର ରାଜରାସ୍ତା ହେଉ କି ପ୍ରତିଟି ଗଳିକନ୍ଦି, ସବୁ ଖାଁ ଖାଁ। ସରକାରଙ୍କ ନିୟମକୁ ମାନି ଖୋଲିନି ବଜାରଘାଟ, ଗଡ଼ିଲାନି ଗାଡ଼ି ମୋଟର। କିଛି ଯାତ୍ରୀ ଯାତାୟାତ ପାଇଁ ହୋଇଛନ୍ତି ହନ୍ତସନ୍ତ। ହେଲେ କରୋନା ସଂକ୍ରମଣ ରୋକିବାକୁ ସମସ୍ତେ ହୋଇଛନ୍ତି ସଜାଗ। କିଛି ଅମାନିଆଙ୍କୁ ରୋକିବାକୁ ଭୁବନେଶ୍ୱରରେ ପୋଲିସର କଡ଼ା ପ୍ରହରା ଦେଖିବାକୁ ମିଳୁଛି।
ସଟଡାଉନ୍ ହେଇଛି ନା, ଗଭର୍ଣ୍ଣମେଣ୍ଟ ସିନା ସଟଡାଉନ୍ କରିଦେଲା, ଇଆଡ଼େ ଦେଖିଲା ଲୋକ ଆସିବା ସୁବିଧା ନାହିଁ କିଛି। ଆଉ ଏଠି ଲୋକ ହଇରାଣ ହେଉଛନ୍ତି, ହଇରାଣ ଲୋକ କହୁଛନ୍ତି ଆମେ ଯିବୁ କେମିତି, ଯିବୁ କେମିତି? ଆରେ ଆମେ ଗାଡ଼ି ଫରା, ଆମେ ବି ଗାଡ଼ିବାଲା, ଆମେ ମାଲିକ ନିଜେ। ଏ ଗାଡ଼ି ଫରାତରେ ପୁରା ବେପାର ହେଲେ ତ ପୁରା ଲୋକ ତ ହେଲେ ଆଗ ଦୁଇ ଚାରିଟା ପାଞ୍ଚଟା ଲୋକ ନେଇକି ଯିବୁ କି? ଆଉ ଲୋକ ହଇରାଣ ହେବେ ଅଟୋମେଟିକ୍।
ଖୁସିର କଥା, ଲୋକଙ୍କର ଯଥେଷ୍ଟ କୋଅପରେସନ୍ ରହିଛି। ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି।
ଖୋର୍ଦ୍ଧାରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରର ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସହରର ତିନୋଟି ସ୍ଥାନରେ କଡ଼ାକଡ଼ି ଚେକିଂ ସହିତ ପୋଲିସର ପହରା। ଯେଉଁମାନେ ନିୟମକୁ ନ ମାନି ରାସ୍ତାକୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଖୋର୍ଦ୍ଧାରେ ଆଜି ଆମର ଯେଉଁ ସଟ୍ଡାଉନ୍ ରହିଛି, ସେଥିପାଇଁ ଆମେ ତିନିଟା ଜାଗାରେ ଚେକ୍ ପଏଣ୍ଟ କରିଛୁ। ଗୋଟେ ହେଉଛି ମୁକୁନ୍ଦ ପ୍ରସାଦ ଛକ, ଗୋଟେ ଚଣ୍ଡିଚୁଆ ଛକ, ଆଉ ଗୋଟେ ନୂଆ ବସଷ୍ଟାଣ୍ଡ ଛକ। ସବୁ ଜାଗାରେ ଆମର ପୋଲିସ ଫୋର୍ସ ଏବଂ ଅଫିସର ମୁତୟନ ରହିଛନ୍ତି। ଯେଉଁମାନେ ଏମର୍ଜେନ୍ସି କାମରେ ଯାଉଛନ୍ତି, ତାଙ୍କୁ ଆଇଡି ପ୍ରୁଫ୍ ଦେଲା ପରେ, ତାଙ୍କର ପ୍ରମାଣପତ୍ର ଦେଲା ପରେ ତାଙ୍କୁ ଛଡ଼ାଯାଉଛି। ବାକି ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ କଥା ମାନୁନାହାନ୍ତି, ତାଙ୍କୁ ଆମେ ଡିଟେନ୍ କରୁଛୁ। ତାଙ୍କଠାରୁ ଦରକାର ପଡ଼ିଲେ ଫାଇନ୍ ମଧ୍ୟ କଲେକ୍ସନ୍ କରୁଛୁ।
ବାଲେଶ୍ୱରରେ ବି ଦେଖିବାକୁ ମିଳିଥିଲା ଶୂନ୍ୟତାର ରାଜୁତି। ବନ୍ଦ ରହିଛି ପୁରା ବାଲେଶ୍ୱର, ନୀଳଗିରି, ଜଳେଶ୍ୱର ଓ ସୋର ସହରାଞ୍ଚଳ। ଦୀଘା ବର୍ଡର, ଲକ୍ଷ୍ମଣନାଥ ଟୋଲ ଗେଟ୍ ସମେତ ଓଡ଼ିଶା ପଶ୍ଚିମବଙ୍ଗ ସୀମାକୁ ସଂଯୋଗ କରୁଥିବା ମୋଟ 44ଟି ରାସ୍ତାକୁ ସିଲ୍ କରାଯାଇଛି।
ଯେଉଁ କେବଳ ଏମର୍ଜେନ୍ସି ଔଷଧ ଦୋକାନ ଏବଂ ଓମଫେଡ଼ ଦୋକାନ ବ୍ୟତୀତ ପ୍ରାୟ ସବୁ ଦୋକାନ ବନ୍ଦ ଅଛି। କାଁ ଭାଁ କିଛି ଏମର୍ଜେନ୍ସି ଗ୍ରାଉଣ୍ଡରେ, ମେଡ଼ିକାଲ ଗ୍ରାଉଣ୍ଡରେ ଲୋକ ଯାହା ଯେମିତି ଯାଉଛନ୍ତି, ଆମେ ତାକୁ ପଚାରିକି ଛାଡ଼ୁଛୁ।
ସୁନ୍ଦରଗଡ଼ରେ ବି ସଟ୍ଡାଉନର ପ୍ରଭାବ। ରାଉରକେଲା ସହରର 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କୋଭିଡ ନିୟମ ପାଳନ କରୁନଥିବା ଅମାନିଆଙ୍କ ନିକଟରୁ ଜୋରିମାନା ଅର୍ଥ ଆଦାୟ କରାଯାଉଛି।
ପୂର୍ବଥର ଭଳିଆ ଏଥର ମଧ୍ୟ ଆମେ ସଟ୍ଡାଉନଟାକୁ ପୁରା ଷ୍ଟ୍ରିକ୍ଟଲି ତାକୁ ଆମେ ଫଲୋ କରୁଛୁ। 30ଟା ପୋଲିସ ଟିମ୍ ବିଭିନ୍ନ ଜାଗାରେ ମୁତୟନ କରାହେଇଛି ଆଉ ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ାକରେ ମଧ୍ୟ ଫୋର୍ସ ରଖାହେଇଛି ଏବଂ ଲୋକଙ୍କ ମୁଭମେଣ୍ଟଟାକୁ ମଧ୍ୟ ବିନା କାରଣରେ କେହି ବୁଲିବା ପାଇଁ ଆମେ ତାକୁ ରେଷ୍ଟ୍ରିକ୍ଟ କରୁଛୁ।
କେନ୍ଦୁଝର, ଝାରସୁଗୁଡ଼ା, ଜଗତସିଂହପୁର, ସୋନପୁର, ସମ୍ବଲପୁର, କୋରାପୁଟ ଭଳି ବିଭିନ୍ନ ଜିଲ୍ଲାରେ ମଧ୍ୟ ଅଖଚକ ସବୁ ବନ୍ଦ। ସବୁଠି ନାକାବନ୍ଦୀ, ଚେକିଂ, ବ୍ଲକିଂ। ରାଜ୍ୟରେ ଏହି ଦୁଇଦିନିଆ ସଟ୍ଡାଉନରେ କେବଳ ଜରୁରୀ ସେବା ଜାରି ରଖିବାକୁ ଅନୁମତି ଦିଆଯାଇଛି। Bureau report, Nandighosh TV.